କୋରାପୁଟ କୋଟପାଡ଼ରେ ଦୁଃଖଦ ଘଟଣା। ମୂର୍ତ୍ତାହାଣ୍ଡି ନିକଟରେ ପିକଅପ୍ ଭ୍ୟାନ୍ ଓଲଟିବାରୁ 9 ଜଣଙ୍କର ମୃତ୍ୟୁ, 13 ଗୁରୁତର। କୋମଳମତୀ ପିଲାଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ, ଦିଆଯିବ ହାପିନେସ୍ କିଟ୍। ଆଜି କେନ୍ଦ୍ର ବଜେଟ୍, ସ୍କିମ୍ ବ୍ୟୟବରାଦ ହ୍ରାସ ପାଇପାରେ, ଚିନ୍ତାରେ ରାଜ୍ୟ ସରକାର। କେନ୍ଦ୍ର ବଜେଟରୁ ଅଧିକ ଆଶା କରୁଛି ଓଡ଼ିଶା। ସାଧାରଣ ବଜେଟରେ କେନ୍ଦ୍ର ସରକାର କୌଣସି ସ୍ୱତନ୍ତ୍ର ଅନୁଦାନ ବା ଅଧିକ ଅର୍ଥରାଶି ବରାଦ କରିବା ଦରକାର, ଯାହାଫଳରେ ରାଜ୍ୟ ଅର୍ଥନୀତିର ତୁରନ୍ତ ସୁଧାର ଆସିବ। ଆସନ୍ତା 3 ଦିନ ରାଜ୍ୟରେ ଶୀତର ଲହରୀ। ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ଚାଷୀ ଆନ୍ଦୋଳନ ପୁଣି, ଭାରତ ବନ୍ଦ ଘୋଷଣା କରିପାରନ୍ତି କୃଷକ। ଆଜିର ବୈଠକରେ ହେବ ନିଷ୍ପତ୍ତି। ଜମ୍ମୁ କାଶ୍ମୀର ବଡ଼ଗାମରେ 3 ଆତଙ୍କବାଦୀ ଗିରଫ, ବିସ୍ଫୋରକ ସାମଗ୍ରୀ ଜବତ। କରୋନା ଭାଇରସ ବିଶ୍ୱବ୍ୟାପୀ, 22.36 ଲକ୍ଷ ମୃତ, ଆକ୍ରାନ୍ତଙ୍କ ସଂଖ୍ୟା 10.35 କୋଟି। ମନ୍ କି ବାତ୍ରେ ଓଡ଼ିଆ ଝିଅକୁ ମୋଦିଙ୍କ ପ୍ରଶଂସା। ରାଉରକେଲାର ଝିଅ ଭାଗ୍ୟଶ୍ରୀ ସାହୁଙ୍କ କଳାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନୋଟି ଜିଲ୍ଲାକୁ ମିଳୁନି ପିଏମ୍ କିଷାନ ଟଙ୍କା। ଆଇଏଫ୍ଏସ୍ସି କୋଡ୍ ବାଧକ, ଚିନ୍ତାରେ ଅନୁଗୁଳ, ଢେଙ୍କାନାଳ ଓ ପୁରୀ ଅଞ୍ଚଳର ଚାଷୀ।